ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରୁ ଢେଙ୍କାନାଳ ଜିଲ୍ଲା ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ସାଧୁ ଗୋସାଇଁ ବାବାଙ୍କ ମହିମା ପୀଠ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ପାଟରପଦା ପଞ୍ଚାୟତର କଟବାହାଳ ଗ୍ରାମ ନିକଟରେ ସାଧୁ ଗୋସାଇଁଙ୍କ ଶୈବପୀଠ ଥିବାର ଆମ ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ ଜାଣିବାକୁ ପାଇଥିଲା। ସେଠାରେ ଅଲେଖ ମହିମା ବାବାମାନେ ପାଖ ଅଞ୍ଚଳରୁ ଭକ୍ତମାନଙ୍କୁ ଏକତ୍ରିତ କରାଇ ଅଲେଖ ମହିମା ଧ୍ୱନିରେ ଅହରାତ୍ର ତାଳ ଖଜଣି ପ୍ରକମ୍ପିତ କରିଥାନ୍ତି। ଆମ ଜିଟିଭି ଚ୍ୟାନେଲ ପଚାରିଥିବା ପ୍ରତିକ୍ରିୟାରେ ସେଠାରେ ଉପସ୍ଥିତ ସାଧୁ ଗୋସାଇଁ ବାବାଙ୍କ ଭକ୍ତ ଅଲେଖ ମହିମା ବାବାମାନେ କହିଛନ୍ତି ଯେ ଏହି ସାଧୁ ଗୋସାଇଁଙ୍କ ପୀଠ ଆମ ଜେଜେ ଜେଜେବାପା ଅମଳରୁ ପ୍ରାୟତଃ 200 ବର୍ଷର ପୁରୁଣା। ଏହାର ମହିମା ଅପାର, କଳ୍ପନା କରିହେବ ନାହିଁ। ଏଠାରେ ବିଭିନ୍ନ ଭକ୍ତ ଯାହା ମନସ୍କାମନା ପୂର୍ଣ୍ଣ ପାଇଁ ଅହରାତ୍ର ଉପାସନା ବ୍ରତ କରି ଆରାଧନା କରିଥାନ୍ତି, ସୁଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ବର୍ଷର ସମସ୍ତ ପୂଜାନୀତି ଏଠାରେ ଅନୁଷ୍ଠିତ ହୋଇଥାଏ। କାର୍ତ୍ତିକ ମାସରେ ପଞ୍ଚୁକ ପୂଜା, ଶିବରାତ୍ରି ଜାଗର ମେଳା, ସତ୍ସଙ୍ଗ ନୀତି ମହା ଆଡମ୍ବରରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମରେ ପୁରାତନ କାଳରୁ ପାଳିତ ହୋଇଆସୁଛି। ଭକ୍ତମାନେ ସାଧୁ ଗୋସାଇଁଙ୍କ ପୀଠରେ ଏକତ୍ରିତ ହୋଇ ଓଡ଼ିଆ ନୂଆଁଖାଇ ପର୍ବ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ବାବାଙ୍କ ପୀଠରେ ଭୋଗ ବସାଇ ନୂଆ ଭୁଞ୍ଜନ କରିଥିଲେ। ଚତୁଃପାର୍ଶ୍ୱରେ ଜଙ୍ଗଲ ମହକୁମା ଭରା ଏହି ସାଧୁ ଗୋସାଇଁଙ୍କ ପୀଠ, ଏହାକୁ ମଧ୍ୟ କେହି କେହି ଭାଲୁଖଣି ନାମରେ ପରିଚିତ ବୋଲି କୁହାଯାଏ। ଏଠାରେ ବହୁ ବର୍ଷ ପୂର୍ବେ ଜଣେ ବାବା ରହୁଥିଲେ। ଲୋକଙ୍କ ବିଶ୍ୱାସ ଅଛି ଯେ ଏବେ ବି ବାବା ସଦା ସର୍ବଦା ଆମ ଗହଣରେ ଦଣ୍ଡାୟମାନ ଅଛନ୍ତି ଏବଂ ଭକ୍ତ ଡାକିଲେ ବାବା ଡାକ ଶୁଣନ୍ତି। ଏଠାକୁ ପ୍ରତିଦିନ ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ଦର୍ଶନ କରିବା ପାଇଁ ଆସିଥାନ୍ତି ଏବଂ ଏହା ଏକ ପିକନିକ୍ ସ୍ପଟ ଭାବେ ଜଣାଶୁଣା। ସଦା ସର୍ବଦା ଦୂର ଦୂରାନ୍ତରୁ ବଣଭୋଜି ପାଇଁ ସପରିବାର ଆସି ସାଧୁ ଗୋସାଇଁ ପୀଠ ଦର୍ଶନ କରି ଜଙ୍ଗଲ ମହକୁମା ଭରା ସୌନ୍ଦର୍ଯ୍ୟ ଉପଭୋଗ କରନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗରୁ ଶଙ୍କର୍ଷଣ ସାହୁଙ୍କ ରିପୋର୍ଟ, ଜିଟି ଭାରତ ଓଡ଼ିଆ।
ଏତିକି ରହୁନୁ, ଏଇଠି ରହିଲେ ବି ଟାଣିବ।
ହଉ, ଠିକ ଟାଣିଲା ତ ଆଉ।
ବାବାଙ୍କ ବିଷୟ ଟିକେ କହିବେ, ସାଧୁ ଗୋସାଇଁ ବାବାଙ୍କ ବିଷୟରେ।
ଅଲେଖ ମହିମା ଶରଣ। ଆମର ଦୀର୍ଘ ଦିନ ହେଲା ଏଇ ଭୀମଭୋଇଙ୍କ ଆଶ୍ରମ ନେଇ ଏଠାରେ ବହୁତ ଦିନ ହେଲା ନୂଆଖିଆ ପର୍ବ ଚାଲି ଆସିଛି। ବର୍ତ୍ତମାନ 2021, ଗ୍ରାମ ହେଲା କଟାବାହାଳ, ଆଉ ସ୍ଥାନ ଭାଲୁଖଣି। ଆଉ ଏଇଭଳି ଆମର ଭକ୍ତ ଭାଇମାନେ ମିଶି ସମସ୍ତେ ଗୋଟିଏ ଏଇ ନୂଆଖିଆ ପର୍ବଟି ଆରମ୍ଭ କରୁଛୁ।
ନିଆରା ପର୍ବ ସବୁ।
ଆଉ ଗୋଟିଏ କାର୍ତ୍ତିକ ପୂର୍ଣ୍ଣିମା ପଞ୍ଚୁକ 5 ଦିନ ବି ପାଳନ ହେଉଛି। ଆଉ ଶିବରାତ୍ରି ସିଏ ବି ଗୋଟିଏ ଜିନିଷ ପାଳନ ହେଉଛି। ଆମର ଗୋଟେ ମାଘ ମେଳା ଠାକୁରଙ୍କର ବତୀ ଫତି ବି ଲାଗି ପ୍ରତ୍ୟେକ ଲୋକ ଦର୍ଶନ ବାର୍ଶନ କରି ମଧ୍ୟ ଆସୁଛନ୍ତି। ମହିମା ସ୍ୱାମୀଙ୍କୁ ଦର୍ଶନ କରି ଭୋଗରାଗ ପାଇ ଯାଉଛନ୍ତି। ଆଉ
ଆଚ୍ଛା, ପ୍ରତିବର୍ଷ ଏଇଠି ନିଆରା ଢଙ୍ଗରେ ପାଳନ ହୁଏ ଆଉ ଏଇ ସବୁ ଜିନିଷ ସମସ୍ତେ ଏକତ୍ରିତ ହୁଅନ୍ତି ସେଇ ଦିନକୁ, ନୂଆଁଖାଇ ଦିନ ଆଉ ଶିବରାତ୍ରି ଆଉ ଆମର ପ୍ରତି କାର୍ତ୍ତିକ ପୂର୍ଣ୍ଣିମାରେ ପଞ୍ଚୁକ 5 ଦିନ ଆସିକିରି ସମସ୍ତେ ନିରମରେ ଆସିକିରି ସମସ୍ତେ ପୂଜା ଅର୍ଚ୍ଚନା କରନ୍ତି।
ପଞ୍ଚୁକ କାର୍ତ୍ତିକ ପୂର୍ଣ୍ଣିମା।